ସୁନ୍ଦର ଭାବରେ ଦେଖାଯାଉଥିବା ରାସ୍ତାଟି ସୁଦୂର କେନ୍ଦୁଝର ଏବଂ ମୟୁରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଛି ଏବଂ ଦୁଇ ଜିଲ୍ଲାର ସଙ୍ଗମ ସ୍ଥଳରେ ବୋହିଯାଉଛି ଗୋଟିଏ ନଦୀ, ଯାହାକି ବୈତରଣୀ ନଦୀ। ତିନୋଟି ନଦୀର ସଙ୍ଗମ ସ୍ଥଳ। ଗୋଟିଏ ପ୍ରାନ୍ତରେ ମୟୁରଭଞ୍ଜ ଜିଲ୍ଲାର ସୁଦୂର ଶିମିଳିପାଳ ପାଦଦେଶରୁ ବୋହି ଆସୁଥିବା ଦୁଇଟି ନଦୀ, ଯାହାକି କଣ୍ଟାକରି ଏବଂ ଭଣ୍ଡଣ ନଦୀ, ଏବଂ ଅନ୍ୟପଟେ ବୋହି ଆସୁଛି ବୈତରଣୀ ନଦୀ। ତିନୋଟି ନଦୀର ସମ୍ମିଶ୍ରଣ କେନ୍ଦ୍ରସ୍ଥଳୀ ହେଉଛି ବୈତରଣୀ ନଦୀ। ଏ ହେଉଛି ନଦୀ ପୋଲ ପଠା, ଯାହାକି କେନ୍ଦୁଝର ଏବଂ ମୟୁରଭଞ୍ଜ ଜିଲ୍ଲାକୁ ସଂଯୋଗ କରୁଛି। ଏ ହେଉଛି ବର୍ଡ଼ର ସୀମା, ଯାହାକି ଯୋଗାଯୋଗର ଗୋଟିଏ ମାତ୍ର ମାଧ୍ୟମ, ଯାହାକି ଆଗାମୀ ଦିନରେ ନଥିଲା ଏହି ଯେଉଁ ରାସ୍ତା ଏବଂ ଡଙ୍ଗା ପୋଲର ଏବଂ କାଠ ପୋଲର ସାହାରା ହିଁ ଗୋଟିଏ ମାଧ୍ୟମ ଥିଲା, ଯାହାକି ଆଜି ଆପଣମାନେ ଦେଖିପାରୁଛନ୍ତି। ଆଉ ଏ ଦୁଇଟି ନଦୀର ସ୍ପର୍ଶ ପାଦଦେଶରେ ଏବଂ ସୀମାନ୍ତରେ ବର୍ତ୍ତମାନ ଗୋଟିଏ ସୁନ୍ଦର ହାଟ ବର୍ତ୍ତମାନ ଚାଲିଛି, ଯାହାକି ମୟୁରଭଞ୍ଜ ଜିଲ୍ଲାର ଆଦିପୁରର ଦୋମୁହାଣୀ ସଙ୍ଗମ ସ୍ଥଳରେ ବର୍ତ୍ତମାନ ଚାଲିଛି ହାଟ ସାପ୍ତାହିକ, ଯାହାକି ସପ୍ତାହରେ ଥରେ ଏ ହାଟ ହୋଇଥାଏ ଶନିବାର ଦିନ। ଆଉ ଏ ହାଟଟି ବହୁତ ଜଲ୍ଦି ଏ କିଛି ଦିନ ହେଲା ହେଇଛି। ଆଗରେ ତ ଏ ଜାଗାରେ ହାଟ ନଥିଲା। ଗୋଟିଏ ଐତିହାସିକ ପୀଠସ୍ଥଳ ମଧ୍ୟ ଏହା, ଆଉ ଯାହାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇଛି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଯାହାକି ଆଜି ହେଉଛି ସେଇ ସଙ୍ଗମ ସ୍ଥଳ ପାଖରେ ଆମେ ବର୍ତ୍ତମାନ ଆଜି ଆସିଛୁ ଆଉ ହାଟ କରିବା ପାଇଁ। ଆଉ ଯେହେତୁ ଆସୁଛି ଆଗକୁ ମକର ପର୍ବ, ତେଣୁ ମକର ପର୍ବରେ ବହୁତ ସୁନ୍ଦର ଭାବରେ ବହୁତ ଜୋରଦାର ଏ ହାଟ ଆରମ୍ଭ ହେଉଛି ନୂଆ କରି ଅନୁଷ୍ଠାନମାନଙ୍କ ଦ୍ୱାରା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓରେ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ସୁଦୂର ମୟୁରଭଞ୍ଜ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥିବା ଆଦିପୁର ସ୍ଥିତ ଦୋମୁହାଣୀଠାରେ ହାଟ, ଯାହାକି ମକର ଉପଲକ୍ଷେ ହାଟ ଚାଲିଛି। ତ ତାକୁ ସେଇ ହାଟକୁ ଆମେ ଆଜି ବର୍ତ୍ତମାନ ଏକ୍ସପ୍ଲୋର କରିବା। ହେଉଛି ସେ ହାଟ। ବର୍ତ୍ତମାନ ଧୀରେ ଧୀରେ ଲୋକମାନଙ୍କର ଆଗମନ ବର୍ତ୍ତମାନ ହେଇଗଲାଣି। ତ ଚାଲନ୍ତୁ ବର୍ତ୍ତମାନ ହାଟକୁ ଯିବା ଏବଂ ଦେଖିବା ସବୁ ଆଜି କ'ଣ କ'ଣ ସବୁ ଆସିଛି। ଖେଜା କେତେ କରୁଛ ଭାଇ? 20 ଟଙ୍କା। ବସିବ ଧୀରେ ଧୀରେ। ଆଉ ଆଚ୍ଛା, ଇଆଡ଼େ ବୁଲି ଆସ। ଏଇ ନୂଆ କରି କିଛି ଦିନ ହେଲା ହାଟ ଏଇଠି ଆରମ୍ଭ ହେଇଛି। ଆଗରୁ ତ ହାଟ ସେମିତି କିଛି ନଥିଲା। ଆଉ ଏଟା ହେଉଛି ଦୋମୁହାଣୀ ପଠା, ଯାହାକି କୁହାଯାଏ କି ଏକ
ସେଟା ତ ପଡ଼ିଛି ଆପଣଙ୍କର ସେଇ ରେଟ୍।
ଐତିହାସିକ ପୀଠସ୍ଥଳ ମଧ୍ୟ, ଯାହାକି ଏ ହାଟଟି ବର୍ତ୍ତମାନ ଏ ହାଟଟି ନୂଆ କରି ସୃଷ୍ଟି ହେଇଛି ଏଠାକାର ଅନୁଷ୍ଠାନମାନଙ୍କ ଦ୍ୱାରା, ଯାହାକି କିଛି ମାସ ହେଲା। ଆଉ ତେଣୁକରି ଯେହେତୁ ସପ୍ତାହକୁ ଥରେ ଶନିବାର ହାଟଟି ହୁଏ, ତେଣୁ ଧୀରେ ଧୀରେ ହାଟ ବଢ଼ିବା ପାଇଁ ଲାଗୁଛି। ଆଉ ଭଲ ମଧ୍ୟ ସେ ହାଟ ହେଉଛି। ଆଉ ଭଲ ଭଲ ସବୁ ପନିପରିବା ସବୁ ଆମ କେନ୍ଦୁଝର ଏବଂ ମୟୁରଭଞ୍ଜ ଦୁଇ ପଟୁ ସବୁ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ଆଉ ସେମାନେ ଏଠାରେ ବିକ୍ରି ବଟା କରିକିରି ଆଉ ଗୁଜୁରାଣ ତାଙ୍କର ମେଣ୍ଟାଉଛନ୍ତି। ଆଉ ସୁନ୍ଦର ଭାବରେ ଏଠାରେ ନଳକୂଅ ବି ମଧ୍ୟ ହେଇଛି, ପାନୀୟ ଜଳର ଏଇ ସୁବିଧା ମଧ୍ୟ କରାଯାଇଛି, ତ ନିହାତି ରହିବା ମଧ୍ୟ। ଆଉ ଜଳଖିଆ ଦୋକାନ ମାନେ ମଧ୍ୟ ଆଉ ଏମିତି ଲାଇନ୍ କି ଲାଇନ୍ ସବୁ ପରିବା ଦୋକାନୀ ମାନେ ସବୁ ଏଠି ବସିକରି ବିକୁଛନ୍ତି, ଦେଖିପାରୁଥିବେ। ମୟୁରଭଞ୍ଜ ଆଉ କେନ୍ଦୁଝରରୁ ଯେତେ ସବୁ ଆସୁଥିବା କିଛି ବନ୍ୟ ଜିନିଷ ମଧ୍ୟ ଏଠାରେ ବିକ୍ରି ବଟା ହେଉଛି, ଯେମିତିକି ଦାନ୍ତକାଠି, ତାହା ମଧ୍ୟ ଆପଣମାନେ ଦେଖିଲେ। ଆଉ ଛୋଟ ଛୋଟ ସବୁ ଖେଜା ମାଧ୍ୟମରେ ସବୁ ବିଭିନ୍ନ ପ୍ରକାର ପନିପରିବା ସବୁ ବିକ୍ରି ଚାଲିଛି। ଆଉ ଆମେ ମଧ୍ୟ ଏଠୁ କିଛି ପରିବା ଆମେ କିଣିଲୁ, ଯାହାକି 20 ଟଙ୍କା ମାତ୍ର ତାର ପ୍ରାଇସ୍ ରହିଛି।
ପଲିଥିନ୍ ଅଛି ନା?
ଆଉ ଅନେକ ଲୋକମାନେ ମଧ୍ୟ ସବୁ କିଣୁଛନ୍ତି, ଯେମିତିକି ଶୁଖୁଆ ହେଲା, ବିଭିନ୍ନ ପ୍ରକାର କୋବି ହେଲା, ଫୁଲକୋବି ହେଲା, ଆଉ ବାଇଗଣ ହେଲା, ବିଲାତି, ଏମିତି ଯାବତୀୟ ଯେତେ ବି ସବୁ ପରିବା ସବୁ ରହୁଛି, ଏଠାରେ ସବୁ ଧାଡ଼ିକି ଧାଡ଼ି ସବୁ ଲୋକମାନେ ସବୁ ବି ବସିକି ସବୁ ବିକ୍ରି କରୁଛନ୍ତି।
କିନ୍ତୁ ନେବା
ଏଠି ଗୋଟିଏ ଲକ୍ଷ୍ୟ ଦେଖିବା ପାଇଁ ମିଳିଲା, ଯାହାକି ସବୁ ପ୍ରାୟତଃ ଅଧିକାଂଶ 20 ଟଙ୍କା ଲେଖାଏଁ ସବୁ ଭାଗ କରାଯାଇଛି। ସମସ୍ତ ବର୍ଗର ଲୋକମାନଙ୍କ ଦ୍ୱାରା ଏଠି କିଣାଯାଇପାରିବ ଆଉ ସୁଲଭ ମୂଲ୍ୟ ଆଉ କମ୍ ପଇସାରେ, ଯେହେତୁ ଏହା ଗ୍ରାମାଞ୍ଚଳକୁ ଆକୃଷ୍ଟ କରିପାରୁଥିବା ଏକ ଛୋଟ ହାଟ।
ବ୍ୟାଗ୍ ଗୋଟେ ଦିଅ। କେତେ ଲେଖାଏଁ? ବାବା।
ଆଉ ଆଗାମୀ ଦିନରେ ଦେଖିବା ଏ ହାଟ ମଧ୍ୟ ଆଗକୁ ବେଶୀ ବଢ଼ିବ ବୋଲିକିରି ଆଶା ରଖାଯାଇଛି।
ଆଚ୍ଛା। ବାଇଗଣ।
ଏଠି ସେମିତି ବଡ଼ ବେପାରୀ ସେମିତି କିଛି ନାହାନ୍ତି, ଆଉ ଯାହା ଛୋଟ ଛୋଟ ସବୁ ବ୍ୟବସାୟୀମାନେ। ଆଉ ତଟକା ତଟକା ସବୁ ପନିପରିବା ସବୁ ଆସିବ।
କେତେ ପିସ୍ କରୁଛ ଭାଇ?
ଆଉ ଯେହେତୁ ଏ ହାଟଟି ଉପରଓଳି ଠାରୁ ଆରମ୍ଭ ହୋଇଥାଏ, ସନ୍ଧ୍ୟା ପାଖାପାଖି ପର୍ଯ୍ୟନ୍ତ ହାଟଟା ହେଇଥାଏ।
ଭଲ ଅଛି ନା?
ଆଉ ତେଣୁକରି ସନ୍ଧ୍ୟାବେଳେ ହିଁ ହାଟରେ ବେଶୀ ଭିଡ଼ ହୁଏ।
ଦିଅନ୍ତୁ ଗୋଟେ। ଦିଅନ୍ତୁ ଗୋଟେ।
ଆଉ ଏଠି ମୁଖ୍ୟ ଆକର୍ଷଣ ହେଉଛି ଏଠି କୁକୁଡ଼ା ଲଢ଼େଇ ହେଇଥାଏ ହାଟରେ। ଆଉ ଯାହାକି ଆଉ ଗୋଟେ ପାର୍ଶ୍ୱରେ କୁକୁଡ଼ା ଲଢ଼େଇ ଚାଲିଛି, ତାହା ତ ଆମେ ଭିଡ଼ିଓ ମାଧ୍ୟମରେ ଦେଖାଇ ପାରିବୁ ନାହିଁ, କାହିଁକି ପଶୁପକ୍ଷୀମାନଙ୍କର ଗୋଟେ ଗାଇଡ଼ଲାଇନ୍ ରହିଛି। ତେଣୁକରି ସେଗୁଡ଼ିକ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଆଉ ଏଇଭଳି ସବୁ ଯାହା ସବୁ ଦେଖୁଛନ୍ତି, ସବୁ ଲାଇନ୍ କି ଲାଇନ୍ ସବୁ ଆସିଛନ୍ତି।
ବିଲାତି କେମିତି?
ବିକ୍ରି ସବୁ କରୁଛନ୍ତି। ଏଇଠି ଦେଖିପାରୁଥିବେ, ବିଲାତି ସବୁ ଭାଇ ଜଣେ ଆମର ଆଣିଛନ୍ତି।
କେତେ?
ବିଲାତି କିଲୋ
20 ଟଙ୍କା।
ବିଲାତି କିଲୋ ଆମର ଏଇଠି ହେଇଛି 60 ଟଙ୍କା ବର୍ତ୍ତମାନ ଚାଲିଛି। ଯେହେତୁ ମୁଁ ଖାଲି ହାତରେ ଯାଇଥିଲି, ତେଣୁକରି ମୁଁ କିଛି ନେଇନଥିଲି। ମୁଁ ବି ମଧ୍ୟ କିଛି ପରିବା କିଣିବା ପାଇଁ ଚେଷ୍ଟା କରୁଥିଲି।
ସାର୍, ନୂଆ ଆଳୁ କେମିତି? ହଁ, 30 ଟଙ୍କା। ଆଚ୍ଛା, କେତେ କିଲୋ? ଆମକୁ 500 ଦିଅ। ଦିଅ, ନେଇଯିବା ଆଉ। ଏଇଟା ହଁ, ଦିଅ ଗୋଟେ, ନେଇଯିବା। ଭାଗି ନେଇଯିବା ଆଉ।
ତ ସାଙ୍ଗମାନେ, ଏ ଥିଲା ଆଜିର ହାଟ। ତ ଆପଣମାନଙ୍କୁ ବୁଲିକି ଦେଖେଇଲି। ବେଶୀ ବଡ଼ ନହେଲେ ବି ବେଶୀ ଛୋଟ ହାଟ, ନୂଆ କରି ଆରମ୍ଭ ହେଉଥିବା ହାଟଟି ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ତ ନିହାତି ଭାବରେ ଆଶା କରିବି, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ମୟୁରଭଞ୍ଜରୁ ମୁଁ ସୁଧାଂଶୁ ଆପଣମାନଙ୍କୁ ପୁଣି ଥରେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ରଖୁଛି। ଜୟ ଜଗନ୍ନାଥ, ନମସ୍କାର।